ଉପରେ ରାସ୍ତା ଉପରେ ମଦ ପିଇ ହମଲା କରିବୁ, ହାତ ଭିତରେ ପୁରେଇ ଦେବେ, ନାମ ନେଉଥିବୁ।
ଏ, ତମେ ମତେ କଣ ଖାକି ବର୍ଦ୍ଦିର ଧମକ ଦେଖାଉଛ? ହେଲେ ସେ ଖାକି ବର୍ଦ୍ଦିକୁ ଡରିବା ଲୋକ ମୁଁ ନୁହଁ, ବୁଝିଲ? ଯାଅ ଯାଅ।
ଆବେ ଚୋରି, ତାପରେ ପୁଣି ସିନା ଚୋରି।
ଓ ଇନ୍ସପେକ୍ଟର, ଖାକି ବର୍ଦ୍ଦିଟା ପିନ୍ଧିଛ ବୋଲି ମୋ ଉପରେ ଅଣ୍ଡିରା ଦେଖାଉଛ। ଥରେ ସେ ଖାକି ବର୍ଦ୍ଦିଟା ଖୋଲିକି ଦେଖ, ଏଇଠି ଦେଖିବା ଅଣ୍ଡିରା କିଏ।
କଣ କହିଲୁ? କଣ କହିଲୁ ବେ? You bloody!
ରହିଯାରେ ପୁଲିସ ବାଲା। শালা ଟୋକାଟାକୁ ଏନ୍ତା ମାରୁଛୁ କାଇରେ? ଏନ୍ତା ମାରିଲେ ଟୋକାଟା শালা ମରିଯିବ। ତୁଇ শাଲାଟା ସସ୍ପେଣ୍ଡ ହେଇ ଘରେ ବସିବୁ ବେ। ଆବେ କଣ କରିଛି ସେ? କାହିଁକି ଏନ୍ତା ମାରୁଛୁ ତୁଇ?
ଆବେ, ଏ ସାଲା ରାସ୍ତା ଉପରେ ମଦ ପିଉଛି, ମଦ।
শাଲା শাଲା ରାସ୍ତା ଉପରେ ମଦ ଦୋକାନ ହେଇଛି। ସେ ମଦ ଦୋକାନୀ ମାନଙ୍କର ତ କିଛି ତାଡ଼ି ପାରୁନ। শাଲା ମଦୁଆଟା ରାସ୍ତା ଉପରେ ମଦ ପିଇଲେ ତମ ପୁଲିସ ବାଲାଙ୍କର ପୁଟୁଛି କାହିଁକି ଗୋ? ଓହୋ, ବୁଝିଗଲି ବୁଝିଗଲି। ସେ শাଲା ମଦ ଦୋକାନଟା ତୁମକୁ ବକ୍ସିସ ଦଉଛି, ଏଇଟା শাଲା ମଦୁଆଟା ବକ୍ସିସ ଦେଇପାରୁନି, ସେଥିଲାଗି ତମ ବରି ପୁଲିସ ବାଲା শাଲା ସେଠି ଲାଙ୍ଗୁଡ଼ ଜାକୁଛନ୍ତି ଆଉ ଏଠି ମର୍ଦାଙ୍ଗି ଦେଖାଉଛନ୍ତି, ମର୍ଦାଙ୍ଗି।
ନା ଘୁଷୁରିଆ, ପାଟିରେ ଲଗାମ ଦେଇ କହୁଛି, ମୋ ଡିପାର୍ଟମେଣ୍ଟରେ କିଛି କହିଲେ ତତେ ଉଚିତ ଲେସନ ଦେବି।
ମୋ ଦେବି ରେ ପୁଅ, ଠୁଙ୍କି ଦେବି।
ଡିପାର୍ଟମେଣ୍ଟ, ହେ ଉପରବାଲା! ଆରେ ଏ শালাটা ମତେ ଡିପାର୍ଟମେଣ୍ଟ ଦେଖାଉଛି ରେ, ଡିପାର୍ଟମେଣ୍ଟ। ଆବେ ଯା ଯା ଯା, ତୋର ସିନିୟର ଏସପି, ଡିଜି, ଆଇଜିଙ୍କୁ ପଚାରିବୁ ଯା। শাଲା ମୁଇଁ ଆଇନ, ମୁଇଁ ବିଚାରପତି, ମୁଇଁ ସୁପ୍ରିମ କୋର୍ଟ ବେ, ସୁପ୍ରିମ କୋର୍ଟ ବେ।
ହଉ ହେଲା, ସମୟକୁ ଅପେକ୍ଷା କର, ତୋ ସମୟର ପୁଣି ଥରେ ମୁଲାକାତ ହେବ।
ଆରେ welcome କରୁଛି ରେ। ତୁଇ শালাটি କେବେ ଆଇବୁ ମୁଇଁ ଚାହିଁ ରହିବି ବେ, ଚାହିଁ ରହିଲି ତୋ ବାଟକୁ।
Okay, good bye.
ମୋ ଉପରକୁ ଶଳା ହାରାମି, ମୋ ଉପରକୁ ହାତ ଉଠେଇଛୁ। ରହରେ ପୁଅ, ମୋର ବି ସମୟ ଆସିବ। ତୁ ମତେ ଯେତିକି ହାତ ମାରିଛୁ, ମୁଁ ବି ତତେ ଠିକ ସେତିକି ମାରିବି।
ଆରେ ଓ ଆନନ୍ଦ ମହାପାତ୍ରର ସାଣ୍ଟୋକା, ଆରେ ଘାବରା କାଇକୋ? ଓ ସୁମନ ବାବୁ, ସେ শালাটা তোকে ଯେନ୍ତା ମାରିଛି ତୁଇ ବି ତାକୁ ସେନ୍ତା ମାରିବୁ। ସମୟକୁ ଅପେକ୍ଷା କରବେ, ମୁଇଁ ଅଛି ନା ଘନା ଘୁଷୁରିଆ।
ସତରେ ଘନା ଭାଇ, you are great. ତମେ ମୋର ସବୁ ଅଭିଳାଷ ପୂରଣ କରିଛ। ମୁଁ ବି କଥା ଦଉଛି, ତମେ ଯେତେବେଳେ ଯାହା କହିବ ମୁଁ ସବୁ କରିବି।
ତୋର ଉପରେ ମୋର ଭରସା ଅଛି ରେ, ତୋର ଉପରେ ମୋର ପୁରା ଭରସା ଅଛି। ଆରେ ହେ, ଆରାମ ସେ ଘରକୁ ଯା, ନାଇଁ ତ ତୁଇ କହିଲେ ମୋର ଲୋକ ତୋର ସାଥେ ପଠେଇଦେବି, ଆରାମ ସେ ଘରକେ ଯାଇପାରିବୁ।
ନୋ thanks, ମୁଁ ଚାଲି ଯାଇପାରିବି। ଆସୁଛି, good bye.
Good bye, good bye. ଏ ଉପରବାଲା, শালাটা ଜନ୍ତାରେ ଫସିଗଲା। ଏଥିରେ শাଲାକୁ ମୁଁ ଯେନ୍ତା କହିବି, ସେ শাଲାଟା ଆମର କଥାରେ ସେନ୍ତା ନାଚିଲା ରେ। ମୁଇଁ শাଲା ଘନା ଘୁଷୁରିଆ, ଜାତିରେ ସବାଖିଆ, ଦିନରେ ପାଉଡର ବିକେ, ରାତିରେ ମଣିଷ ହାଣେ। ଏଇ ଟଙ୍କାରେ ନାଚେ ତାଥେୟା ତାଥେୟା।
ଯମୁନା, ଆଲୋ କୁଆଡ଼େ ଗଲୁ?
କଣ ହେଲା? କାହିଁକି ଏତେ ଜୋର ପାଟିଟା କରୁଛ?
ଆଲୋ, ମୁଁ କଣ ପାଟି କରୁଛି କହୁଛୁ? ସତ କଥା ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ।
ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି। କଥାଟା ଖୋଲିକି କହିଲେ ସିନା ମୁଁ ବୁଝିବି।
ଆଲୋ, ଆମ ରୋହନ ବାହା ହୋଇଯାଇଛି।
କଣ କହିଲ? କଣ କହିଲ ତମେ? ଆମ ରୋହନ ବାହା ହେଇସାରିଛନ୍ତି, ଅଥଚ ଆମକୁ ଟିକେ ଜଣେଇଲେନି। ଆମକୁ ଜଣେଇଥିଲେ ଆମେ କଣ ତାଙ୍କ ବାହାଘରକୁ ମନା କରିଦେଇଥାନ୍ତେ?
ମତେ କାହିଁକି ଭାରି ଡର ଲାଗୁଥିଲା ଯମୁନା, ମୋ ଭାଇକୁ ସେମାନେ ମୋ ପାଖରୁ ଛଡ଼େଇ ନେଇଯିବେନି ତ?
ଓହୋ, ତମେ ସେମିତି କାହିଁ ଭାବୁଛ କହିଲ? ରକ୍ତ କଣ ରକ୍ତକୁ କେବେ ଅଲଗା କରିପାରେ? ସେମିତି ଜମା ବି ଭାବନି, କିଛି ହବନି।
ଭାଇ,
ହେଲା ହେଲା।
ମୁଁ କାହାକୁ କିଛି ନ ଜଣେଇ ମୁଁ ଏ ପରିସ୍ଥିତିରେ ପରି ବାହା ହେଇଯାଇଛି।
ହଉ ହେଲା, ପରିସ୍ଥିତିରେ ପଡ଼ି ସିନା ତମେ ବାହା ହେଇଗଲ, ହେଲେ ନୂଆ ବୋଉଟାକୁ ଦାଣ୍ଡରେ ଠିଆ କରିଦେଇ ଚାଲି ଆସିଲ। ଆରେ ତାକୁ ଘର ଭିତରକୁ ଡାକ।
କି ବୁଦ୍ଧି ଯେ ତୋର, ଆମକୁ ନ ଜଣେ ବାହା ହୋଇଗଲୁ, ନୂଆ ବୋଉଟାକୁ ଦାଣ୍ଡ ମଝିରେ ଛିଡ଼ା କରିଦେଇ ସେଠି ସଫେଇ ଦଉଛୁ।
ହୁଁ,
ଯମୁନା, ଗଲ ତମେ ନେଇ ଆସିବ।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଡାକିଦେଉଛି।
ଥାଉ ଭାଉଜ, ମୁଁ ଡାକି ଦଉଛି। ନା ନା, ଆରେ ଭିତରକୁ ଆସ।